ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଯେଉଁଟାକି ଗୋଟେ ପଣସ ବିଷୟରେ କହିବି, ଯେଉଁ ଭିଏତନାମ ଜ୍ୟାକଫ୍ରୁଟ୍, ଯେଉଁଟାକି ଆର୍ଲି ଭେରାଇଟି, ମାନେ ସିଜିନ୍ର ପୂର୍ବରୁ ଫଳ ବାହାରେ ଏବଂ ସିଜିନ୍ ପର ପର୍ଯ୍ୟନ୍ତ ରୁହେ, ଯେଉଁଟାକି 7-8 ମାସ ଉପରେ 10 ମାସ ପର୍ଯ୍ୟନ୍ତ ଫଳ ରହିଥାଏ। ସେଇ ଗଛ ବିଷୟରେ ଦେଖେଇବି ଆଉ ତାର ଫଳ ବି ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ସେଇ ଗଛ 15 ମାସର ଗଛଟାକୁ ଦେଖନ୍ତୁ। 15 ମାସର ଗଛର କେତେ ହାଇଟ୍ ହେଇଛି। ତାମାନେ ବର୍ଷେ 3 ମାସରେ ଗଛ ଭିତରେ ହାଇଟ୍ କେତେ ଦେଖନ୍ତୁ। ଆଉ ତାର ଫଳ, ଏଇଟା ଫଳ ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଥିରୁ ପଠା ପାଇଁ, ଯେଉଁଟାକି ତରକାରୀ କରିକି ଖାଇବା ପାଇଁ ପାଖାପାଖି 6-7ଟି ପଣସ ମୁଁ କାଟି ଦେଇଥିଲି। ଆଉ ତା ଭିତରେ ପାଚିବା ପାଇଁ କିଛି ରଖିଛି। ଏ ଦେଖନ୍ତୁ, ଆର ସାଇଜ୍ କେତେ ଆସିଗଲାଣି। ଆର ଅତି ବେଶୀରେ 5 କିଲୋ ଭିତରେ ଫଳର ଓଜନ ଆସିବ। 5 କିଲୋରୁ ଅଧିକ ଆସିବନି, 5 କିଲୋ ଭିତରେ ଆସିବ। ଯେଉଁଟାକି ଏଇଠି ଗୋଟେ ଦେଖନ୍ତୁ ପଣସ ଶୋଇଛି। ଏ ପାଖାପାଖି 3 କିଲୋ, 3.5 କିଲୋ ପାଖାପାଖି ସିଏ ବି ହେଇଗଲାଣି। ଏ ଆଉ 15-20 ଦିନ ଭିତରେ ବୋଧେ ହେଇଛି। ଏପଟକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଏଠି ବି ଫଳ ସେମିତି। ଇଏ ଗୋଟେ ଫଳ 2 କିଲୋ, 2.5 କିଲୋ, ଇଏ ବି 4 କିଲୋ ଉପରେ ଫଳ ଆସିଗଲାଣି। ଏଇଭଳି ଛୋଟ ଛୋଟ କଠା 5-6ଟି ନେଇକି ଆମେ ନିଜେ ଘରେ ବ୍ୟବହାର କରିସାରିଛୁ। ତେଣୁ ଏଇଭଳି ଭାବେ ଏଇସବୁ ଜାଗା ଦେଖୁଛନ୍ତି, ଏଇ ଯେଉଁ ଏଇସବୁ ଜାଗାରେ ସବୁ ପଣସ ହେଇଥିଲା। ଏଇପଟକୁ ଦେଖନ୍ତୁ, ଏଠି ଗୋଟେ ଇଏ, ସେଠି ବି ପଣସ ହେଇଥିଲା, ଯେଉଁଟାକି ଆମେ ଭାଙ୍ଗି ନେଇଛୁ। କିନ୍ତୁ 5-6ଟି ପଣସ ଆମେ ଅଲରେଡ଼ି ଖାଇସାରିଛୁ। ଆର ବିଶେଷତ୍ୱ ହେଉଛି, ପ୍ରତ୍ୟେକ ବର୍ଷ 8ରୁ 10 ମାସ ଭିତରେ ଫଳ ଗଛରେ ରହିବ। ଫଳ ତାର ଗ୍ରୋଥ୍ ଦେଖନ୍ତୁ ଭଲ ଭାବରେ। 15 ମାସ ଭିତରେ ଗ୍ରୋଥ୍ ଦେଖନ୍ତୁ, ପାଖାପାଖି 8 ଫୁଟ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆର ବି ୱାଇଟ୍ ସେମିତି ରହିବ। 2 ବର୍ଷ ଗଛ ଯେତେବେଳେ ହେଇଯିବ, 2 ବର୍ଷ ପରେ ପାଖାପାଖି ଗୋଟେ ଗୋଟେ ଗଛରେ କୁଇଣ୍ଟାଲ କୁଇଣ୍ଟାଲ ଭଳି ଫଳ ଆସିବ। ଏବଂ ତାପରେ 3 ବର୍ଷ, 4 ବର୍ଷ ମେଚୁରିଟି ହେଇଗଲା ପରେ ଗଛରେ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ, 3 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଗୋଟେ ଗଛରେ ପାଇପାରିବେ, ଯେଉଁଟାକି ଖର୍ଚ୍ଚ କିଛି ନାହିଁ। କାରଣ ଗଛର ଖର୍ଚ୍ଚ ତା ସହିତ ଇଏ ରୋଗ ପୋକ କିଛି ଆର ସେମିତି ନାହିଁ। କେବଳ ଆର ଗୋଟିଏ ଦୋଷ କ'ଣ ଅଛି ନା, ପ୍ରତ୍ୟେକ ସବୁ ସମୟରେ ପ୍ରାୟ ଦେଖିବେ ଆପଣ, ଯେକୌଣସି ଗୋଟେ ଜାଗାରେ ପାଚିଲା ପତ୍ର ଥିବ, ଯେଉଁଟାକି ଗଛ ପାଚିବା ହେଉଛି ତାର ଗୋଟେ ପତ୍ର ପାଚିବା ତାର ଗୋଟେ ହେଉଛି ଲକ୍ଷଣ। ନଚେତ ଆଉ ତାର কোনো ରୋଗ କହିବାକୁ ଗଲେ କିଛି ନାହିଁ। ସେମିତି କିଛି ବଡ଼ ଧରଣର ହେଉଛି ତା ପାଇଁ ସାର ମସଲା ବିଷୟରେ ଆବଶ୍ୟକତା ନାହିଁ। ଯାହା ଗୋଟେ ବର୍ଷେ, 6 ମାସ, ବର୍ଷେ, 2 ବର୍ଷ ଅତି ବେଶୀରେ ତା ବିଷୟରେ ସାଧାରଣ ଟ୍ରିଟମେଣ୍ଟ କଲେ ବି ସେ ଗଛ ଆରାମରେ ବଢ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ମାନେ ଚାଷ ପ୍ରପୋଜାଲରେ ଯେଉଁଟାକି କମର୍ସିଆଲ ଫାର୍ମିଂ ହିସାବରେ ଇଏ ହେଉଛି ସବୁଠାରୁ ମାନେ ବେଷ୍ଟ ଭେରାଇଟି, ଯେଉଁଟାକି ସାଇଜ୍ ବଡ଼ ହେବାରେ ନାହିଁ ଟେନସନ୍ ନାହିଁ, ଇଏ ହେଉଛି କମ୍ ଫଳ ଆସିବାରେ ବି ନାହିଁ ଟେନସନ୍ ନାହିଁ। ତେଣୁ ଫଳ ପ୍ରଚୁର ପରିମାଣରେ ହେବ ଏବଂ ଗଛ ବହୁତ କମ୍ ଦିନରେ ଗ୍ରୋଥ୍ କରିବ। ଆଉ ବିନା ସାର କହିବାକୁ ଗଲେ, ମାନେ ସାର ଖତର ବିଶେଷ ଆବଶ୍ୟକତା ନାହିଁ। ପ୍ରଥମ ବର୍ଷ ରୁ 2 ବର୍ଷ ଭିତରେ ତା ଟ୍ରିଟମେଣ୍ଟ କରିଦେଲେ ହେଇଗଲା। ତେଣୁ କମର୍ସିଆଲ ହିସାବରେ ଇଏ ହେଉଛି ଭଲ ଭେରାଇଟି। ସାର୍, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।